ପୁଣି ଖାକିରେ ଦାଦାଗିରି ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ଜଣେ ନିର୍ଦ୍ଦୋଷ ଆଦିବାସୀ ଯୁବକଙ୍କୁ ଘରୁ ଉଠାଇ ଆଣି ଅତି ନିର୍ଦ୍ଦୟ ଭାବରେ ଥାର୍ଡ ଡିଗ୍ରୀର ପ୍ରୟୋଗ କରିଛି ପୋଲିସ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ କିଭଳି ମାଡ଼ ଚିହ୍ନ ବି ରହିଛି। ତେବେ ଯୁବକ ଜଣକ ନିର୍ଦ୍ଦୋଷ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ମାଡ଼ ମରାଗଲା ବୋଲି ଯୁବକଙ୍କ ସମ୍ପର୍କୀୟ ପଚାରିବାରୁ କ'ଣ କହୁଛନ୍ତି ପୋଲିସ ବାବୁ, ଟିକେ ଶୁଣନ୍ତୁ।
ଆପଣ ତ ନିଜେ ଆସିଲେ, ତାକୁ ନେଇଗଲେ, କିଏ ତାକୁ ବାଡେଇ ଦେଲା ତାକୁ?
ନାଇଁ, ସିଏ ତ କହୁଛି ଥାନାରେ ମତେ ବାଡେଇଛନ୍ତି, ତାର ଦାଗ ବି ପଡିଛି ଆଜ୍ଞା, ଆଉ ନାହିଁ କହିଲେ କେମିତି ହବ ଆଜ୍ଞା?
ଏମିତି ଯଦି ଆପଣ ମାନେ ପ୍ରୋବ୍ଲେମ କ୍ରିଏଟ କରିବେ ବୋଲି କହିବେ, ତାହେଲେ ଆମେ କିଛି କହିବାନି ସମ୍ପର୍କ ଭିତରେ, ଆଉ କଣ କରାଯିବ?
ନାଇଁ, ସମ୍ପର୍କ ଭିତରେ ସେମିତି କିଛି ନାହିଁ, କିନ୍ତୁ ଏତେ ଜୋରେ ବାଡେଇବାର ନଥିଲା, କମ ସେ କମ ପଚାରିଥାନ୍ତେ। ତା ସହିତ ସିଏ ସାମିଲ ବି ନଥିଲା। ଆଉ ସିଏ ଯେତେବେଳେ ନେଇଛନ୍ତି ତାକୁ ରିକ୍ୱେଷ୍ଟ ବି କରିଛି ସିଏ, ମୁଁ ସାମିଲ ନୁହଁ, ତାକୁ ଡକେଇ
ଆମେ ତ ଆଣି ତ ଆମେ ତ ସେଥିପାଇଁ ତ ଡାକିକି ଆପଣଙ୍କୁ ଦେଇ ହ୍ୟାଣ୍ଡ ଓଭର କରିଦେଲୁ, ନାହିଁ ତାଙ୍କର ବୋଲି କିଛି। ଆଉ ଏମିତି ମାଡ ଆପଣ ଯୋଉ କହୁଛନ୍ତି, ସେମିତି ତ ମାଡ ହେଇନି।
ମାଡ଼ ହେଇଛି ଆଜ୍ଞା, ତାର ହାତ ସିଏ ଉଠେଇ ପାରୁନି ବା ଆଜ୍ଞା, ବାଁ ହାତଟା ସିଏ ଉଠେଇ ପାରୁନି, ଅଣ୍ଟାରେ ମାଡ଼ ହେଇଛି, ହାତରେ ମାଡ଼ ହେଇଛି। ଆଉ ନାହିଁ କହିଲେ ଆମେ କଣ ମିଛଟାରେ କହୁଛୁ ଆଜ୍ଞା? ଡାକ୍ତର ଯାହା କହୁଛି।
ନାଇଁ, ମୁଁ ମନା କରୁନି। ହଁ, ମାନେ ଇଣ୍ଟରଭେନସନରେ ପାର ଦେଇପାରେ, ସେଟା ମୁଁ ମନା କରୁନି, ପାର ଦେଇପାରେ ହେଇଥିବ, କିନ୍ତୁ ଏମିତି ମାଡ ହେଇନି ଯେ ଆପଣ ଯେମିତି କହୁଛନ୍ତି ଯେ ନାଇଁ ଏଇଆ, ମୁଁ ସେଇ କଥା କହୁଛି।
ସେଇଟା ବା ଆଜ୍ଞା, ଆମେ ମେଡିକାଲରେ ଅଛୁ। ଏଇଟା ଆପଣଙ୍କର ଯଦି କହିବେ ମୁଁ ହ୍ୱାଟ୍ସଆପରେ ପଠେଇଦେବି, ଡାକ୍ତର ରେଫର କରିଦେଲା କେଉଁଝରକୁ। ତାହେଲେ ଆମେ କଣ କରିବୁ ଏଇଠି କୁହନ୍ତୁ? ଆମେ କଣ ସେ ଡାକ୍ତର କହିବାଟା କଣ ମିଛ ନା ଆମେ କହିବାଟା ମିଛ, ଆପଣ କୁହନ୍ତୁ?
ନାଇଁ, ମୁଁ କହୁନି ମିଛ, ମୁଁ କହୁନି ମିଛ କହୁନି, ସତ କହୁନି, ଦେଖନ୍ତୁ କଣ ଅଛି।
ସେଇଟା ହେଇଛି କଥା ଆଜ୍ଞା। ତେଣୁକରି ଏମିତି କରିବାଟା ଆମକୁ ଭଲ ଲାଗେନି। ଇଏ ଗରିବ ଲୋକଟା ବର୍ତ୍ତମାନ କୋଉଠୁ ପାଇବ ପଇସା, ସେ ଟ୍ରିଟମେଣ୍ଟ ହବ କୁହନ୍ତୁ ନା?
ନାଇଁ, କିନ୍ତୁ ଆପଣ ଧର ଯେମିତି କହୁଛନ୍ତି ତାକୁ ସେଇ ହିସାବରେ ଯୋଉ ମାଡ ଦର କହୁଛନ୍ତି, ଆଣିଲା ପରେ ଅନ୍ୟମାନଙ୍କୁ ହଁ ଯେମିତି ପାର ଅଧେ ମାରୁଥିବ କହିକି, ମାନେ ପାରେ ଅଧେ ଅନଡାଉଟଲି ବସିଥିବ, ସେଟାକୁ ବଡ ମାନେ ନାଇଁ ବୋଲି ନାଇଁ କହନି, କିନ୍ତୁ ସେମିତି ତ ସେମାନେ କ୍ରିମିନାଲ ନାଇଁ ଯାଉ ପୁରା ମାରି ଦେଇଛନ୍ତି ନା, ଯେମିତି କହୁଛନ୍ତି ଅନ୍ୟମାନେ ତ ସେମିତି ତ ତାକୁ ବର୍ତ୍ତମାନ ଯୋଉ ଛାଡି ଦିଆଗଲା ଆପଣଙ୍କୁ ଧର ଆମେ ଯଦି ଦେଖଉଛୁ ଆମେ ବି ତ ମେଡିକାଲ କରିକି ଛାଡିଛୁ ନା, ଠିକ ଅଛି, ଆମେ ତ ବି ମେଡିକାଲ କରିଛୁ ତାର, ଆମେ ତା ଆଗରୁ ମେଡିକାଲ କରିକି ରଖା ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କହିବ ଆମେ ତ ମେଡିକାଲର ପ୍ରମାଣ ଆମେ ରଖିଛୁ, ସେଠି ମେଡିକାଲ କରିକି ରଖା ହେଇଛି।
ଆଜ୍ଞା, ଠିକ ଅଛି ଆଜ୍ଞା, ସେଇଟା ହେଲା ମତେ କିନ୍ତୁ ଭଲ ଲାଗୁନି ଏଇଟା ବର୍ତ୍ତମାନ ଯେତେବେଳେ ରେଫର କରିଦେଲେ ମତେ।
ସେ କଥା ନାଇଁ ଯେ ଆମେ ବି ସେମିତି ଲାକୁନା ରଖିନୁ, ଆମେ ବି ମେଡିକାଲ କରିକି ତ ରଖିଛୁ।
ପୋଲିସ ଘଟଣାକୁ ନିଜେ ସ୍ୱୀକାର କରୁଥିବା ବେଳେ ବେଶୀ ମାଡ଼ ହୋଇନଥିବା ବି ନିଜେ ହିଁ କହୁଛି। ସେପଟେ ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଆସି ସମ୍ପୃକ୍ତ ଥାନାଧିକାରୀଙ୍କ ବିରୁଦ୍ଧରେ କୋର୍ଟରେ ଏକ ମାମଲା ବି ରୁଜୁ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା ଉପରେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାଉଁରିପୋଷି ଗାଁ ନିକଟରେ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏକ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଠାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ବି ହୋଇଥିଲା। ତେଣୁ ସେଠାରେ ବିଭିନ୍ନ ଦୋକାନ ବଜାର ଜମିବା ସହ ଚାଲିଥିଲା ଜୋରଦାର ଜୁଆ ଖେଳ। ଯଶୀପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡାରେ ସାଦା ପୋଷାକରେ ଯାଇ ଚଢ଼ଉ କରି 2000 ଟଙ୍କା ସହ 3 ଜଣ ଜୁଆଡ଼ିଙ୍କୁ ଉଠାଇ ଆଣିଥିଲା। ତେବେ ସେହି ସମୟରେ ହଠାତ୍ ସେଠାରେ ଥିବା ଲୋକେ ପୋଲିସ ଉପରକୁ ଢେଲା ମାଡ଼ କରିଥିଲେ। ଘଟଣାସ୍ଥଳରେ 3 ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ିର କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଉଠାଇ ପଚରାଉଚରା କରିବା ସହ 50 ଜଣଙ୍କ ନାଁରେ ମାମଲା ରୁଜୁ କରି ଆଉ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଥିଲା। ଆକ୍ରମଣ ଘଟଣା ପରେ ବିଭିନ୍ନ ଜାଗାରେ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଥିଲା ପୋଲିସ। କିନ୍ତୁ ପୋଲିସ ଏତେ ହିଂସ୍ର ହୋଇଯାଇଥିଲା ଯେ କିଏ ଅଭିଯୁକ୍ତ କିଏ ନିର୍ଦ୍ଦୋଷ ତାହା ଜାଣିପାରୁନଥିଲା। ଫଳରେ ଜାଉଁରିପୋଷି ଗାଁର ଜଗଦୀଶ ହେମ୍ବ୍ରମ ନାମକ ଜଣେ ନିରୀହ ଆଦିବାସୀ ଯୁବକଙ୍କୁ 4 ତାରିଖ ରାତିରୁ ଘରୁ ଉଠାଇ ଆଣି ନିର୍ଦ୍ଧୁମ ପିଟିଥିଲା ପୋଲିସ। କିନ୍ତୁ ପରେ ଜଗଦୀଶ ନିର୍ଦ୍ଦୋଷ ବୋଲି ଜାଣି ସକାଳୁ ପୁଣି ଛାଡ଼ି ଦେଇଥିଲା। ଯୁବକ ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ତେବେ ସାମାନ୍ୟ ସୁସ୍ଥ ହେବା ପରେ ଉପଯୁକ୍ତ ନ୍ୟାୟ ପାଇଁ ସମ୍ପୃକ୍ତ ଥାନାଧିକାରୀଙ୍କ ନାମରେ କରଞ୍ଜିଆ କୋର୍ଟରେ ଏକ ମାମଲା ଦାୟର କରିଛନ୍ତି ଜଗଦୀଶ।
ସାର୍, ମୁଁ ତ ସେଇ ଯେଉଁ ତାଳଚେର ମୁଁ ରହିଥିଲି, ସେଠି କାମ କରୁଥିଲି। ମୁଁ ଏଠି 4 ତାରିଖ ଦିନ ସନ୍ଧ୍ୟାବେଳେ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ରାତି 10ଟା ବେଳେ ପୋଲିସ ନେଇକି ଉଠେଇକି ବହୁତ ଜୋର ବାଡ଼ାବୁଡ଼ି ମୋତେ କଲା। କଲା ପରେ ମୋତେ ଆର ଦିନ ସକାଳୁ ମୋତେ ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ ମୁଁ ମେଡ଼ିକାଲ ପ୍ରାଇଭେଟ୍ ମୁଁ ଇଞ୍ଜେକ୍ସନ୍ ନେଲା ପରେ ବି ମୋତେ ଭଲ ହେଲାନି 2 ଦିନ। ତାପରେ ପୁଣି ଆସିକି ତ ଏଇଠି ଆପଣଙ୍କର କରଞ୍ଜିଆ ମେଡ଼ିକାଲ କରିଥିଲି, ସେଠି ସାଲାଇନ୍ ନେଲି। ସେଠି ପଚାରିଲା ପରେ ଆପଣଙ୍କୁ କେଉଁଝର ରେଫର କରିଦେଲେ। କେଉଁଝର ରେଫର କରିଦେଲା ମାନେ ସେଠି ଦେଖିଲେ ଆପଣଙ୍କର ବେନ୍ ଗୁଡ଼ା ଖରାପ ହେଇଛି କହିଲେ ସେଠି। ତାପରେ ମୁଁ ସେ ନ୍ୟାୟ ଚାହୁଁଛି ସାର୍, ବହୁତ ବାଡ଼ାବାଡ଼ି କରିଛନ୍ତି, ନ୍ୟାୟ ମୋତେ ଦରକାର। ସେଥିପାଇଁ କୋର୍ଟକୁ ମୁଁ ଆସି କୋର୍ଟରେ ହେଇକିରି ମୋତେ ନ୍ୟାୟ ଦରକାର।
କ'ଣ ବୋଲି କେସ୍ କଲେ?
ସାର୍, ବହୁତ ଦିନ ମୋତେ ପୋଲିସ ବାଡ଼ାବାଡ଼ି କରିଛି, ଆଉ ଭଲ ବି ହେଉନି ମୋତେ ହାତ, ଆଉ ହାତ ମୁଁ ପାରୁନି ଏଟାରେ, ଆଉ ଚାଲୁନି ମୋ ହାତ ଗୁଡ଼ା ବି କିଛି।
ରକ୍ଷକ ଯଦି ଭକ୍ଷକ ସାଜେ କହିବା କାହାକୁ? ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଦିବାସୀଙ୍କ ଉପରେ ପୋଲିସ ବାବୁଙ୍କ ଦବଙ୍ଗଗିରି। ପୋଲିସ ବାବୁ ଆଦିବାସୀଙ୍କୁ ଘରୁ ଟେକି ଆଣି ଥାନାରେ ଥାର୍ଡ ଡିଗ୍ରୀ କରିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ। ତେବେ ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖିଆଙ୍କ ପାଖରେ ଖବର ପହଞ୍ଚିବା ପରେ ଦବଙ୍ଗୀ ପୋଲିସ ଅଫିସରଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି ଲାଇଭ୍।